ରାଜ୍ୟ ସରକାର ଏଠି ମାଳ ମାଳ ଯୋଜନାକୁ ପ୍ରାଧାନ୍ୟ ଦେଉଥିବା ବେଳେ ବିଶେଷ କରି ରାସ୍ତା, ଶିକ୍ଷା, ପାନୀୟ ଜଳ ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳେ। କିନ୍ତୁ ଏଠି ସରକାରଙ୍କର ସବୁ ବ୍ୟବସ୍ଥା ଅନ୍ଧାରରେ ବାଡ଼ି ବୁଲାଇବା ସହିତ ସମାନ ହୋଇଛି। ଆମ ନଜରରେ ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ସହର ଗୁରୁଜାଙ୍ଗ, ଜମରଡିହ, ଝାରବେଡ଼ା ଭଳି ପ୍ରାଥମିକ ଚିକିତ୍ସାଳୟ ଉପରେ ନଜର ପଡ଼ିଛି। ଏହି ଚିକିତ୍ସାଳୟଗୁଡ଼ିକରେ ନାହିଁ ନାହିଁରେ ଗତି କରୁଛି। କେଉଁଠି ପିଅନ ଦ୍ୱାରା ଚିକିତ୍ସାଳୟ ଚାଲୁଛି ତ କେଉଁଠି ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲୁଛି। ଏପରି ଦୟନୀୟ ଅବସ୍ଥାରେ ରୋଗୀମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ସରକାର ଏପରି ଗରିବ ଆଦିବାସୀ ବହୁଳ ଅଞ୍ଚଳରେ ତିଆରି କରିଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ କାହିଁକି ଅଣଦେଖା କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠାକାର ବାସିନ୍ଦାମାନେ ଦିନ ମଜୁରିଆ, ଗରିବ ଶ୍ରେଣୀର ହୋଇଥିବାରୁ ପାଲଲହଡ଼ା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଅସମର୍ଥ। ପ୍ରାୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମୁଖ୍ୟ ଚିକିତ୍ସାଳୟକୁ 30ରୁ 40 କିଲୋମିଟର ପାଖାପାଖି ହେବ। ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି। ଆମେ ଏଠି ଆଜି ବିଶେଷ କରି ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଥା କହିବାକୁ ଯାଉଛୁ, ଯାହାକୁ ଆଜକୁ 27 ବର୍ଷ ପୂର୍ବରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁ ପଟ୍ଟନାୟକଙ୍କ ଶାସନ ସମୟରେ ତତ୍କାଳୀନ ବିଧାୟକ ନୃସିଂହ ଚରଣ ସାହୁଙ୍କ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ଝାରବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଚାଲୁଅଛି। ନା ଏଠାରେ ଅଛନ୍ତି ଡାକ୍ତର, ନା ଅଛି ରହିବା ପାଇଁ ଷ୍ଟାଫ୍ କ୍ୱାର୍ଟର। ଆଜକୁ ପ୍ରାୟ ଦୀର୍ଘ ଦିନ ହେବ ଦକ୍ଷ ଫାର୍ମାସିଷ୍ଟଙ୍କ ଦ୍ୱାରା ଚାଲିଛି ଚିକିତ୍ସାଳୟ। ଏଠିକି ଧୂମକେତୁ ଭଳିଆ ନାମକୁ ମାତ୍ର ଡାକ୍ତର ଆସି ସପ୍ତାହ ଭଳିଆ କାର୍ଯ୍ୟ କରି ନିଜର ଦମ୍ ଦେଖାଇ ରାଜନୈତିକ ଚାପ ପକାଇ ଅନ୍ୟ ଚିକିତ୍ସାଳୟକୁ ପଳାଇ ଯାଆନ୍ତି। ସେ ଭଦ୍ର ମୁଖା ଡାକ୍ତରମାନେ ଅନ୍ୟଠାରେ କାର୍ଯ୍ୟ କରି ଏଠାରୁ ଦରମା ପାଆନ୍ତି। ଏହା ହେଉଛି ଆମର ଶାସନ ବ୍ୟବସ୍ଥା। ଏହି ଚିକିତ୍ସାଳୟ ଉପରେ ପାଲଲହଡ଼ା ବ୍ଲକର ଦୁଇ ଗୋଟି ପଞ୍ଚାୟତ ସହିତ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ପ୍ରାୟ ତିନି ଗୋଟି ପଞ୍ଚାୟତ ନିର୍ଭର କରିଥାନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟଙ୍କ ସହିତ ଅନ୍ୟ ଜଣେ ମାତ୍ର ମହିଳା କର୍ମୀ ଅଛନ୍ତି। କୌଣସି ଅଫିସିଆଲି ମିଟିଂ ହେଉ କି ରିପୋର୍ଟ ଦେବା ପାଇଁ ହେଉ କି ଔଷଧ ପାଇଁ ହେଉ, ଫାର୍ମାସିଷ୍ଟ ଅଫିସ କାର୍ଯ୍ୟରେ ଚାଲିଗଲେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ତାଙ୍କର ପରିବର୍ତ୍ତେ ମହିଳା ସ୍ୱାସ୍ଥ୍ୟ କର୍ମୀ ଜଣକ ଡାକ୍ତରଖାନାରେ ସମ୍ଭାଳିବାରେ ଦେଖିବାକୁ ମିଳିଛି। ଏହା ହେଉଛି ଆମ ସ୍ୱାସ୍ଥ୍ୟ ସେବାର ନମୁନା। ଏହି କୋଭିଡ ମହାମାରୀ ସମୟରେ ଜଣେ ଡାକ୍ତରଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଅନ୍ୟପକ୍ଷରେ ବୁଦ୍ଧିଜୀବୀ ମହଲରେ ଫାର୍ମାସିଷ୍ଟ ଦୁଷ୍ମନ୍ତ କୁମାର ମହାପାତ୍ରଙ୍କୁ ପ୍ରଶଂସା କରିବା ସହିତ ତାରିଫ କରିଥିବା ଦେଖିବାକୁ ମିଳିଛି।
ଆଜ୍ଞା, ବିପିଟା ମୋର ଥିଲା ଯେ ଆସିଥିଲି।
କାହାକୁ ଦେଖେଇଲେ? ଡାକ୍ତର ଅଛନ୍ତି ଏଠି?
ନାହାନ୍ତି ଆଜ୍ଞା।
ଆପଣଙ୍କ ଘର?
ଛାମୁଣ୍ଡା।
ଏଠୁ କେତେ ବାଟ ହବ?
ଆଜ୍ଞା, ବାଟ ପାଖ ଟିକେ ହେବ ବୋଲି ଆସିଛି ଆଉ।
ଆପଣଙ୍କ ତେଲକୋଇ ଅଛି, ଆପଣଙ୍କ ଜଗମୋହନପୁର ଅଛି, ସେଠିକି ନ ଯାଇ ଏଠି କେମିତି ଆସିଲେ ଯେ?
ଆଜ୍ଞା, ଏଟା ଟିକେ ଦୂର ହେଲା, କିନ୍ତୁ ଖରା ସିଜିନ୍ ପାଖ ବୋଲି ପଳେଇ ଆସିଛି ଆଉ।
ଏଠି ସବୁ ଭଲ ସୁବିଧା ପାଉଛନ୍ତି?
ଆଜ୍ଞା।
ହେଲେ ଡାକ୍ତର ଅଛନ୍ତି ଏଠି?
ନାହାନ୍ତି ଆଜ୍ଞା।
ହେଲେ ଡାକ୍ତର ନାହାନ୍ତି, କେମିତି ଏଠି କ'ଣ କହିବେ? ଏଠି ଡାକ୍ତର ହେଲେ ଆପଣମାନେ ଠିକ୍ ପାଇବେ ଚିକିତ୍ସା?
ଆଜ୍ଞା, ଯଦି ଯାହା ଅଛନ୍ତି ସିଏ ଦେଇଛନ୍ତି ମେଡ଼ିସିନ। ଏ ମେଡ଼ିସିନ ଖାଇସାରିଲେ ଆସିବ ଆଉ ମେଡ଼ିସିନ ଧରିକି ଯିବ।
ମ୍ୟାଡ଼ାମ, ମେଡ଼ିକାଲରେ ଆପଣ କ'ଣ ଅଛନ୍ତି?
Health worker male, female.
Female. ଏଠି ଡକ୍ଟର ନାହାନ୍ତି?
ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ବି ହେଲ୍ଥ ୱାର୍କର ଫିମେଲ୍ ଅଛି।
ଫାର୍ମାସିଷ୍ଟ କୁଆଡ଼େ ଯାଇଛନ୍ତି ଆଜି?
ମେଡ଼ିସିନ।
ହୁଁ?
ଖମାରରେ।
ଓହୋ, ତାଙ୍କ ଅନୁପସ୍ଥିତିରେ ଆପଣ ଏଠିକି ପେସେଣ୍ଟ ଦେଖୁଛନ୍ତି। ଏଠି ଡେଲି କେତେ ପେସେଣ୍ଟ ଆସୁଛନ୍ତି?
ଡେଲି ଆସୁଛନ୍ତି ଆମର କେଉଁଦିନ 80, କେଉଁଦିନ 90, ଏମିତି 100 ଭିତରେ ରହୁଛି।
କେଉଁ କେଉଁ ଏରିଆରୁ ସବୁ ଆସୁଛନ୍ତି?
ଆମର ଯୁଡ଼େ ପଞ୍ଚାୟତରେ ତ ଆସୁଛନ୍ତି ସେ।
କେଉଁ କେଉଁ ପଞ୍ଚାୟତ?
ନୌପଶି ପଞ୍ଚାୟତ, ଝାରପଡ଼ା ପଞ୍ଚାୟତ, ଅଦର ପଞ୍ଚାୟତ ବି ଆସୁଛନ୍ତି, ଛାମୁଣ୍ଡା, ଦୁଗୁଲାପାଳ।
ଡାକ୍ତର ଏଠି କେତେ ଦିନ ହେଲା ନାହାନ୍ତି?
ଟୋଟାଲ ନାହାନ୍ତି?
ଟୋଟାଲ ନାହାନ୍ତି ଡାକ୍ତର।
ଆମର ଏଠି ଦେଖିବାକୁ ମିଳୁଛି, ଝାରବଡ଼ା ପଞ୍ଚାୟତ ଆଉ 1994 ମସିହା ଠାରୁ ଝାରବଡ଼ା ପଞ୍ଚାୟତରେ PHC new ଗୋଟେ ଖୋଲିଛି, ଯେଉଁଟାକି ଏଠି ପାଖାପାଖି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଦୁଇଟି ପଞ୍ଚାୟତ ଏବଂ କେଉଁଝର ଜିଲ୍ଲାର ସେ ତିନି ଚାରିଟି ପଞ୍ଚାୟତ ଏ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଯେଉଁ ଟ୍ରିଟମେଣ୍ଟ କିପରି ପାଉଛନ୍ତି?
ସେମାନେ ଆସିଲେ ତ ଆମର ଏଠି ଟେଷ୍ଟ କରାହେଉଛି, ଆମର ମ୍ୟାଲେରିଆ ଟେଷ୍ଟ, ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଟେଷ୍ଟ କରିକି ସେମାନଙ୍କୁ ଆମେ ମେଡ଼ିସିନ ସୁରୁଖୁରୁରେ ଦେଇକିରି ପଠାଇ ଦେଉଛୁ। କିଛି ଅସୁବିଧା ନାହିଁ, ଆସିଲେ ସେମାନେ ମେଡ଼ିସିନ ପାଉଛନ୍ତି। ମୁଁ ସବୁବେଳେ ରହୁଛି ଏଠି। ଆଉ ଟେଷ୍ଟ ବି ଆମର ମ୍ୟାଲେରିଆ ଟେଷ୍ଟ, ହିମୋଗ୍ଲୋବିନ୍ ଟେଷ୍ଟ ଆଉ ଅନ୍ୟ ପ୍ରକାର ବି ଟେଷ୍ଟ ସବୁ ସୁବିଧା ପାଇକିରି ସେମାନେ ଠିକରେ ମେଡ଼ିସିନ ନେଇକିରି ଯାଉଛନ୍ତି। ଆଉ
ଦୈନିକ ଏଠି କେତେ ପେସେଣ୍ଟ ହୁଅନ୍ତି?
ଦୈନିକ 70-80 ପେସେଣ୍ଟ ମିନିମମ୍ ହେଉଛନ୍ତି। ଆଉ
ଏଠି ଆଉ ଗୋଟେ ଆପଣଙ୍କର ଦେଖିବାକୁ ମିଳୁଛି ଯେ ଏଠି ଆପଣ ଦୁଇ ଜଣ ଷ୍ଟାଫ୍ ଅଛନ୍ତି, କିନ୍ତୁ ଆପଣଙ୍କୁ ବହୁତ ତକଲିଫ ହେଉଛି, ଯେଉଁଟାକି ଆପଣ ନିଜେ ଏଠି ଡ୍ୟୁଟି କରିବା ସହିତ ମେଡ଼ିକାଲ ଡ୍ୟୁଟି ମଧ୍ୟ ଯାଉଛନ୍ତି, ମିଟିଂ ଯାଉଛନ୍ତି ଆଉ କି ଆପଣଙ୍କର ମେଡ଼ିସିନ ପାଇଁ ଯାଉଛନ୍ତି। ଏଠି ତା ପରିବର୍ତ୍ତେ କିଏ ପେସେଣ୍ଟମାନଙ୍କୁ ଦେଖାଶୁଣା କରନ୍ତି?
ନା, କିଛି ନାହିଁ, ମୁଁ ଗଲେ ଆମର ଏନ୍ ଏମ୍ ଦିଦି ଅଛନ୍ତି, ସିଏ ଦେଖାଶୁଣା କରନ୍ତି। ମୁଁ ନଥିବା ଅବସ୍ଥାରେ ତାଙ୍କୁ ଦାୟିତ୍ୱ ଦେଇକିରି ମୁଁ ଯାଏ। ଆଉ
ଠିକ୍ ଅଛି। ପାଲଲହଡ଼ା ବ୍ଲକର ଆମର ଯେଉଁ ଝାରବେଡ଼ା ପଞ୍ଚାୟତରେ ଆଜିକୁ 1994 ମସିହାରେ ଗଢ଼ି ଉଠିଥିବା ସ୍ୱାସ୍ଥ୍ୟ କେନ୍ଦ୍ରଟି ଏପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି, ସେ ବିଷୟରେ କ'ଣ କହିବେ?
94 ମସିହାରେ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ବିଜୁବାବୁ ଥିଲେ। ସେହି ସମୟରେ ଆମ ଅଞ୍ଚଳର ମାନ୍ୟଗଣ୍ୟ ଆମର ଜନତା ଦଳର ଶ୍ରୀଯୁକ୍ତ ଗୋପାଳକୃଷ୍ଣ ବିଶ୍ୱାଳ ସେ ଥିଲେ ଡକ୍ଟର। ସେତେବେଳେ ଥିଲେ ଆମର ବିଧାୟକ ଡକ୍ଟର ନୃସିଂହ ସାହୁ। ତାଙ୍କରି ଗୋପାଳକୃଷ୍ଣ ବିଶ୍ୱାଳଙ୍କର ଅବଦାନରେ ଗଢ଼ି ଉଠିଲା ଆମର ଏଇ ଝରଡ଼ା ପଞ୍ଚାୟତରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସେତେବେଳେ ମଧ୍ୟ ମୁଁ ଗୋପାଳବାବୁଙ୍କ ସହ ସେଥିରେ ସହଯୋଗ କରୁଥିଲି। ମୁଁ ମଧ୍ୟ ଡକ୍ଟର ନୃସିଂହ ସାହୁଙ୍କର ତାଙ୍କର ଗୋଟେ ଶ୍ରଦ୍ଧା କର୍ମୀ ଥିଲି। ଗୋପାଳ ଥିଲେ ନବୀନ। ଆମେ ବହୁତ ଚେଷ୍ଟା କରିକି ବିଧାୟକଙ୍କୁ ସେତେବେଳେ ଯୋଗାଯୋଗ କରି ତେଣୁ ଷ୍ଟାଣ୍ଡ ତିଆରି କରିଥିଲୁ।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କ'ଣ?
ସ୍ୱାସ୍ଥ୍ୟ ଅବସ୍ଥା ତ ବହୁତ କହିଲେ ନ ସରେ। ବର୍ତ୍ତମାନ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମର ମୁଖ୍ୟ ହେଲା ଡକ୍ଟର ଜଣଙ୍କୁ ଦିଆଯାଏ, ସେ ଡକ୍ଟରଙ୍କୁ ନେଇଗଲେ କୋଭିଡ଼ ପାଇଁ। ଆମେ ବହୁତ ଚେଷ୍ଟା କରିଛୁ, ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଛୁ, ଆମର ମାନ୍ୟବର ସାଂସଦଙ୍କୁ ଅନୁରୋଧ କରିଛୁ, ମାନ୍ୟବର ଆମର ଜିଲ୍ଲା ପରିଷଦ ଯିଏକି ଆମର ଚେୟାରପର୍ସନ୍ ବର୍ତ୍ତମାନ ଇନ୍ଦ୍ରମଣି ଗଣ୍ଡନାୟକ ଅଛନ୍ତି, ତାଙ୍କୁ ମଧ୍ୟ ବାଦରେ ଅବଗତ କରିଛୁ। ଯେତେବେଳେ କହିଲେ ନା ଡକ୍ଟର କୋଭିଡ଼-19 ପାଇଁ ତାଙ୍କୁ ଅନୁଗୁଳ ନିଆହେଇଛି, ଆଜି ଦେବା କାଲି ଦେବା, ସେ ଡକ୍ଟର ତାଙ୍କ ବାଟରେ। କେବଳ ଆମର ଜଣେ ଫାର୍ମାସିଷ୍ଟ, ତାଙ୍କର ବଳିଷ୍ଠ ଅବଦାନ ଦୁଷ୍ମନ୍ତ ମହାପାତ୍ର, ତାଙ୍କୁ ଆମେ ଏଇ ଆଦିବାସୀ ଅଞ୍ଚଳ ଝାଡ଼ା ପଞ୍ଚାୟତ ନମ୍ପସି ପଞ୍ଚାୟତ ତରଫରୁ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ସେ ଦିନ ରାତି ଅହରହ ତାଙ୍କର ଆତ୍ମଚେଷ୍ଟା ରଖି, ଡକ୍ଟର ମଧ୍ୟ ସେଠି କାମ କରିବ ନାହିଁ, ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ସେଇଥିପାଇଁ ଆମେ ପ୍ରଥମ ପ୍ରାଥମିକ ଚିକିତ୍ସା ଲାଭ କରୁଛୁ ଏଠି।
ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ତ ମୁଖ୍ୟତଃ ବର୍ତ୍ତମାନ ଡକ୍ଟର ନିହାତି ଆବଶ୍ୟକ, ଡକ୍ଟର ନିହାତି ଦରକାର। ଡକ୍ଟରଙ୍କ ପାଇଁ ଏଠି କୌଣସି କ୍ୱାର୍ଟର ମଧ୍ୟ ନାହିଁ। କ୍ୱାର୍ଟର ବାଦରେ ଆମେ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଛୁ, ଏପର୍ଯ୍ୟନ୍ତ ଏ କ୍ୱାର୍ଟର ଫାର୍ଟର ହେଇପାରୁନାହିଁ। ତ ସେ ବି ଅନେକ ତାଙ୍କର ଫାଇଲ୍ କରିଛନ୍ତି, ବିଧାନସଭାରେ କହୁଛନ୍ତି ଯେ ଘର ହେବ। ସରକାରଙ୍କର ପରିସ୍ଥିତି ନେଇ, କୋଭିଡ଼ ନେଇକି ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଏପର୍ଯ୍ୟନ୍ତ ଘର କୌଣସି ସାଙ୍କସନ୍ ହେଇପାରୁନି। ଯିଏ ଡକ୍ଟର ଜଣେ ଆସିଲେ ଏଠି ଘର ନାହିଁ, ତାଙ୍କର ବି ଇଚ୍ଛା ଲାଗୁନାହିଁ। ମୁଖ୍ୟତଃ କ୍ୱାର୍ଟର ଦରକାର। କ୍ୱାର୍ଟର ଏଠି ଆମ ଫରେଷ୍ଟ କ୍ୱାର୍ଟର ନାହିଁ, ସେ ନର୍ସ ଦିଦିଙ୍କର ବି କ୍ୱାର୍ଟର ନାହିଁ, ଡକ୍ଟରଙ୍କ କ୍ୱାର୍ଟର ନାହିଁ। ଏଗୁଡ଼ାକ ନିହାତି ଆମର ଆବଶ୍ୟକ ଦରକାର ହେଉଛି।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।